ଦେଖୁଅନ୍ତେ ଜନ ଶୁଣିବେ ନାବ କେଳି ରହସ୍ୟ, ନାବ କେଳି ରହସ୍ୟ। ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ମତ୍ସ୍ୟ କୂର୍ମ ବରାହ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲେ ଦଳନ। ତ୍ରେତୟାରେ ରାମ ଜନମି ଯେ ତମ୍ପିକୁ ଦେଲେ ବର, ତମ୍ପିକୁ ଦେଲେ ବର। ସୁଗ୍ରୀ ଛଳେ ବାଳି ବଧିଲେ ଯେ ପ୍ରଭୁ ଶିର। ଦ୍ୱାପରେ କୃଷ୍ଣ ବଳରାମଟି ଯେ କଳିରେ ଜଗନ୍ନାଥ, କଳିରେ ଜଗନ୍ନାଥ। ଯୁଗ କଳିକି ରୂପ ହୋଇଲା ହେ ପ୍ରଭୁ ହେ ପୀତବାସ। ଶୁଣ ହେ ସୁଜନେ ଜନେ ନାବକେ, ସୁଜନେ ନାବକେ ରସ, ସୁଜନେ ନାବକେ ରସ। ରାଧାକୃଷ୍ଣ ଲୀଳା ଏଠି କରିବୁ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ, ସଖିଏ ସେ ଗୁରୁ ବାରରେ, ସଖିଏ ସେ ଗୁରୁ ବାରରେ। ନିଦ୍ରା ସର୍ବ ଗୋପୀ ହରଷ ମନରେ। ପିଣ୍ଡ ଶୌଚ ସାରିଣ ନିତ୍ୟକ, ସଖିଏ ନିତ୍ୟ କର୍ମ ସାରି, ସଖିଏ ନିତ୍ୟ କର୍ମ ସାରି। ଦଧି ମନ୍ଥନ କରନ୍ତି ଖୁଆ ଦଣ୍ଡ ଧରି। ଏ ସଖିଏ, ଆଜି ହେଉଛି ମଧୁପୁର ହାଟ।
ହଲୋ ବଉଳ। ତମେ ସତ କହୁଛ?
ଆଜି ହେଉଛି ପରା ଗୁରୁବାର ହାଟ।
ହଲୋ ବଉଳ।
ଶାଶୁ ମତେ ଆଦେଶ ଦେଇଛନ୍ତି ମଧୁପୁର ଯିବା ପାଇଁ। ହେଲେ କଣ ହେବ ଜାଣିଛ ନା?
କଣ?
ସେ ହଟିଆ ନାଗର କାଳିଆ କାହ୍ନୁ ପାଇଁ ମତେ ନୀତି ପ୍ରତିଦିନ ରୋଷେଇ କରିବାକୁ।
ସତ କଥା।
ସିଆଡ଼େ ସେ ନନ୍ଦରାଣୀ ଖବର ପଠାଇବେ, ଇଆଡ଼େ ଶାଶୁ ନଣନ୍ଦିଆ ଘର। କଣ କରିବି କହିଲ? କେତେ ଜଞ୍ଜାଳ କହିଲ, ଜଞ୍ଜାଳ କହିଲ, ଜଞ୍ଜାଳ କହିଲ। ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର। ଏ ସଖୀ, ସମୟକୁ ଦେଖି ଆମେ ଅତିବାହିତ କରିବାକୁ ପଡ଼ିବ।
ହଲୋ ବଉଳ। ହଲୋ ବଉଳ।
ହେଲେ ଜାଣିଛ ନା, ଏ ଗୋପ ଗୌଡୁଣୀ ମାନେ କହନ୍ତି କୁଆଡ଼େ ସ୍ନାନ କରି ଯାଆନ୍ତି ନାହିଁ। କେବଳ ସ୍ନାନ କରି ଯାଆନ୍ତି ନାହିଁ, ମଥୁରାପୁରରୁ ଦଧି ପିତର କରି ଆସି ବୁଧ ଗଣ୍ଡୁକରେ ସ୍ନାନ କରି ଗୃହକୁ ଫେରନ୍ତି। କିନ୍ତୁ ଶାସ୍ତ୍ର ଦେଖିଲେ ସିନା ହେବ। ଏ ସଖୀ,
ହଲୋ ବାଉଳ।
ତୁମେମାନେ କେତେ ସୁନ୍ଦରୀ ଜାଣିଛ ନା?
କେତେ ସୁନ୍ଦର କି ବାଉଳ।
ମୁଁ ହେଉଛି ଗୋପର ବହୁତ ସୁନ୍ଦରୀ। କାହିଁକି ଜାଣିଛ ନା?
କାହିଁକି ବାଉଳା?
ସେ ଗୋପନଗରରେ ନା ବହୁତ ମୋ ନାମରେ ନିନ୍ଦା ବଦନାମ ବାଜୁଛି ସଖୀ।
ସତ କହୁଛ?
ସମସ୍ତେ ଆସିକି ଏତେ ଟାହି ଟାପରା କରୁଛନ୍ତି, କହୁଛନ୍ତି ସେ କାହ୍ନା ସହିତ ତା ଭଣଜା ସହିତ ପ୍ରୀତି ଚାଲିଛି, ଚୋରପ୍ରିୟ ଚାଲିଛି। ମୁଁ କଣ ସୁନ୍ଦରୀ? ତମମାନେ କେତେ ସୁନ୍ଦରୀ ଜାଣିଛ ନା? ସାଜନ୍ତି ରୂପ ପସରା ଲୋ ନାରୀ ହୀରା। ସାଜନ୍ତି ରୂପ ପସରା ଲୋ ନାରୀ ହୀରା। 16 ବୟସୀ ରୂପସୀ ରସବତୀ। ମୁଣ୍ଡେ ମଥାମଣି ପିନ୍ଧନ୍ତି ନାସା ସିନ୍ଥି। ଏ ସଖୀ, ତୁମେମାନେ ଗଭାରେ ଯୋଉ ପୁଷ୍ପ ମାରିଛ ନା, କାହିଁକି ଜାଣିଛ ନା?
ଆଲୋ ବାଉଳା।
ସେ ହଟିଆ ନାଗର ତମମାନଙ୍କୁ ମୋହିତ କରିବା ପାଇଁ ଗଭାରେ ଫୁଲ ଗଜରା ଲୋ ନାରୀ ହୀରା। ସାଜନ୍ତି ରୂପ ପସରା ଲୋ ନାରୀ। ଅଣ୍ଟେ ଅଣ୍ଟା ସୂତା ଘାଗୁଡ଼ି ପଙ୍କ୍ତି ପଙ୍କ୍ତି। ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଝଟକନ୍ତି। ଏ ସଖୀ, ତୁମେ କିପରି ଦେଖାଯାଉଛ ଜାଣିଛ ନା?
ଆଲୋ ବାଉଳା। କେମିତି ଗୋ ବାଉଳା?
ସମ ନାହିଁ ଅପ୍ସରା ଲୋ ନାରୀ ହୀରା। ସାଜନ୍ତି ରୂପ ପସରା।
ଆଗ ବାଉଳ, ଆ ବିଳମ୍ବ କର ନାହିଁ ଗୋ ବାଉଳ। ନିଜ ନିଜ ପସରା ଧର, ମଥୁରା ହାଟକୁ ବାହାରି ଯିବା।
ଚାଲ ଚାଲ ମଥୁରା।
ଚାଲ ଗୋ ବାଉଳ।
ବେଳ ଉଛାର ହେଉଛି।
ଆଗ ବାଉଳ, ନିଜ ପସରା ଧରି ସାରିଲ କି ବାଉଳ?
ହ୍ୟାଲୋ ବୋଲ।
ବିଳମ୍ବ କର ନାହିଁ ଲୋ ବାଉଳ।
ଏ ଆଜି ଲୋ ଗୁରୁବାର।
ମାରିଦେଲା ରେ।
ଏ ଯିବା ଲୋ ମଧୁପୁର।
ଯିବା କହିଲା? ଦେଖ ଦେଖ, ଆଜି କେ ଦେଖ ଦେଖ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ମଧୁପୁର ଯିବା କହିଲ? ଏ ସଖୀ।
ହଁ ବଉଳା।
ଦେଖ ଦେଖ, ସେ ଘାଟର ପାଖେ ଜଣେ ନାଉରୀ ବୁଢା ମୀନ ମାରୁଛି, ତାକୁ ଜୋର କରି ଡାକ ପକାଇବା।
ହଇ କି ହେ ନାଉରୀ, ହେ ସଖୀ ଡାକ ଦେଲା।
ପାଣି ଦେଲା ରେ।
ହେ ରାଧା ଡାକ ଦେଲା।
ଏମିତି ସିନା ହେଇଠି ତ ଗାଇଲେ ଦେହରୁ ପାଣି ବାହାରିବ।
ହେ ସଖୀ ଡାକ ଦେଲା, ରାଧା ଡାକ ଦେଲା। ସଖୀ ଡାକ ଦେଲା, ସଖୀ ଡାକ ଦେଲା। ମଧୁପୁର ଯିବା, ମଧୁପୁର ଯିବା।
ହଁ ବଉଳା।
ଆଜ୍ଞା।
ଶୁଣ, ତମେ 8 ଜଣ 9 ଜଣ ଅଛ।
ଆଜ୍ଞା।
ଛାନ୍ଦ, ଚମ୍ପୁ, ତା ସହିତ ଦଣ୍ଡସ୍ୱର, ସମ୍ବଲପୁରୀ ଏମିତି ପଦେ ପଦେ ଡାକ। ନାବିକ ବୋଧେ ଶୋଇ ପଡିଛି ନା କଣ?
ଡାକୁ ଗୋପ।
ପୁରେ ଏ କେଉଟ ଘାଟିଆ।
ଟିକେ ଶୁଣ, ଏ ନାବିକ ଭାରି ଗାଲୁଆ ଅଛି। ପୁରୁଣା ଦଣ୍ଡସ୍ୱରରେ ଭଲକିରି ବୋଧେ ବଜେଇ ଦେଲେ ବାହାରି ପଡିବ।
ହେ ଆଣ ହେ
ତଥାପି ନାଉରି ଆସୁନାହିଁ। ବୋଧେ ତାକୁ ବହୁତ ବାଧା ହେଉଥିବ ନା, ସେଇଥିପାଇଁ ସେ ଶୋଇ ପଡୁଛି। ନାଉରିଆ ନାବ।